Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ପଲିଟି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 120ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The impeachment process of President of India is adopted from. ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ କାହା ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି USA। ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆମେରିକା ପାଖରୁ ଅଣାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? President of India can be removed from his office by. ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାର୍ଲିଆମେଣ୍ଟ। ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ ପାର୍ଲିଆମେଣ୍ଟ ଦ୍ୱାରା ରିମୁଭ୍ କରାଯାଇପାରିବ। Next, what is the age limit to contest for the post of the President of India? ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ହେଲେ କେତେ ବୟସ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 35 ଇୟର୍ସ। ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ହେଲେ 35 ବର୍ଷ ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the retirement age of the President? ରାଷ୍ଟ୍ରପତିଙ୍କର retirement age କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୋ ଏଜ୍ ଲିମିଟ୍। ରାଷ୍ଟ୍ରପତିଙ୍କର ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, no age limit. Next, what is the maximum age limit for the President post of India? ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୋ ଏଜ୍ ଲିମିଟ୍। ତ ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିଛି ନାହିଁ, no age limit. Next, what is the salary per month of the President of India? ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ପ୍ରତ୍ୟେକ ମାସ କେତେ ଦରମା ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 5 ଲାଖ। ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ମାସକୁ 5 ଲକ୍ଷ ଟଙ୍କା ଦରମା ମିଳିଥାଏ। Next, President can forward his resignation to whom? ରାଷ୍ଟ୍ରପତି ତାଙ୍କର ରେଜିଗ୍ନେସନ୍ ଲେଟର୍ କାହା ପାଖରେ ଦେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ତାଙ୍କର ରେଜିଗ୍ନେସନ୍ ଲେଟର୍ ଉପରାଷ୍ଟ୍ରପତିଙ୍କ ପାଖରେ ଦେଇଥାନ୍ତି। Next, according to the Indian Constitution, the vacancy in the office of the President of India shall be filled within. ଭାରତୀୟ ସମ୍ବିଧାନ ଅନୁସାରେ ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଅଫିସରେ ଭ୍ୟାକେନ୍ସି ରହିଲେ ସେଇଟା କେତେ ଦିନ ମଧ୍ୟରେ ଫିଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 6 ମନ୍ଥସ୍। ଭାରତୀୟ ସମ୍ବିଧାନ ଅନୁସାରେ ରାଷ୍ଟ୍ରପତିଙ୍କ ଅଫିସରେ ଭ୍ୟାକେନ୍ସି ରହିଲେ ସେଇଟା 6 ମାସ ମଧ୍ୟରେ ପୂରଣ ହେବ। Next, who is the Supreme Commander in Chief of Defence Forces of the country? ଦେଶର ଡିଫେନ୍ସ ଫୋର୍ସେସ୍ର ଚିଫ୍ ସୁପ୍ରିମ କମାଣ୍ଡର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ଦେଶର ଡିଫେନ୍ସ ଫୋର୍ସେସ୍ର ଚିଫ୍ ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following appointments are not made by President of India? ନିମ୍ନଲିଖିତ ମଧ୍ୟରୁ କାହାକୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିନଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକରକୁ ଲୋକସଭାର ମେମ୍ବରମାନେ ଇଲେକ୍ଟ କରିଥାନ୍ତି। ଯେଉଁ ରହିଛି Chief Justice of India, Chief of Air Force, Chief of Army। ତ ଏ ତିନି ଜଣଙ୍କୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିଥାନ୍ତି, କିନ୍ତୁ ଲୋକସଭାର ସ୍ପିକରକୁ ଲୋକସଭାର ମେମ୍ବରମାନେ ଇଲେକ୍ଟ କରିଥାନ୍ତି। Next, the ordinance issued by President is applicable for the period of. ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଅର୍ଡ଼ିନାନ୍ସ ଜାରି ହୋଇଥାଏ, ସେଇଟା କେତେ ସମୟ ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 6 ମନ୍ଥସ୍। ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ ହୋଇଥାଏ, ସେଇଟା 6 ମାସ ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ରହିଥାଏ। Next, who held the post of President twice? କିଏ ଦୁଇଥର ରାଷ୍ଟ୍ରପତି ରହିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୁଇଥର ରାଷ୍ଟ୍ରପତି ରହିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was the first non political President of India? ଇଣ୍ଡିଆରେ ପ୍ରଥମ ନନ୍ ପଲିଟିକାଲ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି APJ Abdul Kalam. ଇଣ୍ଡିଆରେ ପ୍ରଥମ ନନ୍ ପଲିଟିକାଲ ପ୍ରେସିଡେଣ୍ଟ ଥିଲେ APJ Abdul Kalam. Next, Rashtrapati Bhavan was built in? ରାଷ୍ଟ୍ରପତି ଭବନ କେତେ ମସିହାରେ ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1912। କମ୍ପ୍ଲିଟ୍ କେତେ ମସିହାରେ ହେଇଥିଲା? କମ୍ପ୍ଲିଟ୍ ହେଇଥିଲା 1929 ମସିହାରେ। ରାଷ୍ଟ୍ରପତି ଭବନ କେଉଁଠାରେ ରହିଛି ନା ନ୍ୟୁ ଦିଲ୍ଲୀରେ। ଯେତେବେଳେ ରାଷ୍ଟ୍ରପତି ଭବନ ତିଆରି ହେଇଥିଲା, ସେତେବେଳେ ଭାଇସରୟ କିଏ ଥିଲେ ନା ଲର୍ଡ଼ ଇରୱିନ୍। ରାଷ୍ଟ୍ରପତି ଭବନ କିଏ ଡିଜାଇନ୍ କରିଥିଲେ ନା ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିନ୍ସ। ରାଷ୍ଟ୍ରପତି ଭବନ କେତେ ମସିହାରେ ତିଆରି ହେଇଥିଲା ନା 1912 ମସିହାରେ ଷ୍ଟାର୍ଟ ହେଇଥିଲା, କମ୍ପ୍ଲିଟ୍ ହେଇଥିଲା 1929 ମସିହାରେ। ରାଷ୍ଟ୍ରପତି ଭବନ ରହିଛି ନ୍ୟୁ ଦିଲ୍ଲୀରେ। ରାଷ୍ଟ୍ରପତି ଭବନ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଭାଇସରୟ କିଏ ଥିଲେ ନା ଲର୍ଡ଼ ଇରୱିନ୍। ରାଷ୍ଟ୍ରପତି ଭବନ କିଏ ଡିଜାଇନ୍ କରିଥିଲେ ନା ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିନ୍ସ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who completed two successive regimes of the Vice President of India? ଇଣ୍ଡିଆରେ ଦୁଇଥର ଲଗାତାର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ସେ କେତେ ମସିହାରେ ଭାଇସ୍ ପ୍ରେସିଡେଣ୍ଟ ରହିଥିଲେ ନା 1952ରୁ 57 ଏବଂ 1957ରୁ 62 ପର୍ଯ୍ୟନ୍ତ। ତ ଇଣ୍ଡିଆରେ ଦୁଇଥର ଲଗାତାର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ। କେତେ ମସିହାରେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ନା 1952ରୁ 57 ଏବଂ 1957ରୁ 62। Next, the second most senior office in the country is of? ଦେଶରେ ସେକେଣ୍ଡ ମୋଷ୍ଟ ସିନିୟର ଅଫିସ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି Office of the Vice President of India. ତ ଏଇଠାରେ ମନେ ରଖନ୍ତୁ, ଇଣ୍ଡିଆରେ ରାଷ୍ଟ୍ରପତିଙ୍କର ଅଫିସ୍ ହେଉଛି ଫାଷ୍ଟ ମୋଷ୍ଟ ସିନିୟର ଅଫିସ୍, ତାପରେ ଇଣ୍ଡିଆରେ ଭାଇସ୍ ପ୍ରେସିଡେଣ୍ଟଙ୍କର ଅଫିସ୍ ହେଉଛି second most senior office. Next, the Vice President of India is elected by? ଇଣ୍ଡିଆରେ ଭାଇସ୍ ପ୍ରେସିଡେଣ୍ଟ କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ। ଇଣ୍ଡିଆରେ ଉପରାଷ୍ଟ୍ରପତି ପାର୍ଲାମେଣ୍ଟର ମେମ୍ବରମାନଙ୍କ ଦ୍ୱାରା ଇଲେକ୍ଟ ହେଇଥାନ୍ତି। Next, which of the following can bring the impeachment process of Vice President? ନିମ୍ନଲିଖିତ ମଧ୍ୟରୁ କିଏ ଉପରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆଣିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜ୍ୟସଭା। ରାଜ୍ୟସଭା ଉପରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଆଣିପାରିବ। Next, by which of the following method Prime Minister of India is selected? ନିମ୍ନଲିଖିତ ମଧ୍ୟରୁ କେଉଁ ମେଥଡ଼ ଦ୍ୱାରା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ସିଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଏଣ୍ଟମେଣ୍ଟ। ତ ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ। ଆପଏଣ୍ଟମେଣ୍ଟ ମେଥଡ଼ ଦ୍ୱାରା ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ସିଲେକ୍ଟ ହେଇଥାନ୍ତି। ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ରାଷ୍ଟ୍ରପତି। Next, what is the minimum age for the post of Prime Minister of India?
ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ହେଲେ ମିନିମମ୍ ଏଜ୍ ଲିମିଟ୍ କେତେ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 25। ତ ଏଇଠାରେ ଦେଖନ୍ତୁ, ଲୋକସଭା ଆଉ ରାଜ୍ୟସଭା। ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଇପାରିବେ ଏବଂ ରାଜ୍ୟସଭା ମେମ୍ବର ମଧ୍ୟ ପ୍ରାଇମ୍ ମିନିଷ୍ଟର ହେଇପାରିବେ। ଯଦି ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 25 ବର୍ଷ ଦରକାର। ଯଦି ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ତ କ୍ୱେଶ୍ଚନରେ କ'ଣ ଥିଲା ନା, ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ଆନ୍ସର୍ ହେଇଯିବ 25। Next, who chairs the meeting of Council of Ministers? Council of ମିନିଷ୍ଟରରେ ମିଟିଂକୁ କିଏ ସଭାପତିତ୍ୱ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଇମ୍ ମିନିଷ୍ଟର। କାଉନସିଲ୍ ଅଫ୍ ମିନିଷ୍ଟରରେ ମିଟିଂକୁ ପ୍ରାଇମ୍ ମିନିଷ୍ଟର ସଭାପତିତ୍ୱ କରିଥାନ୍ତି। Next, in parliamentary democracy he is the first among all. Who is he? Parliamentary ଡେମୋକ୍ରାସିରେ ସେ ହେଉଛନ୍ତି ସମସ୍ତଙ୍କ ମଧ୍ୟରେ ପ୍ରଥମ, ତ ସେ କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଇମ୍ ମିନିଷ୍ଟର। ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ସେ ହେଉଛନ୍ତି ସମସ୍ତଙ୍କ ମଧ୍ୟରେ ପ୍ରଥମ, ସେ ହେଉଛନ୍ତି Prime Minister. Next, who is the chairman of Planning Commission? Planning commissioner chairman କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଇମ୍ ମିନିଷ୍ଟର। ତ ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକି କ'ଣ ହେଇଛି ନା ନୀତି ଆୟୋଗ। ପ୍ଲାନିଂ କମିଶନର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 15 ମାର୍ଚ୍ଚ 1950 ମସିହାରେ। 15 ମାର୍ଚ୍ଚ 1950 ମସିହାରେ। ନୀତି ଆୟୋଗ କେବେ ହେଇଛି ନା 2015ରେ। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. କ୍ୱେଶ୍ଚନରେ କ'ଣ ଥିଲା ନା who is the chairman of Planning Commission? Planning commissioner chairman କିଏ? ଆନ୍ସର୍ ହେଉଛି ପ୍ରାଇମ୍ ମିନିଷ୍ଟର। ପ୍ଲାନିଂ କମିଶନର ଫର୍ମେସନ୍ ହେଇଥିଲା 15 ମାର୍ଚ୍ଚ 1950 ମସିହାରେ। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। ତାପରେ ପ୍ଲାନିଂ କମିଶନ ଚେଞ୍ଜ ହେଇକି କ'ଣ ହେଇଛି ନା ନୀତି ଆୟୋଗ। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. ତ ନୀତି ଆୟୋଗ କେବେ ହେଇଛି? 2015ରେ। Next, who was the first deputy prime minister of India? ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many maximum terms a person can serve Prime Minister of India? କେତେ ଅଧିକ ଥର ଜଣେ ବ୍ୟକ୍ତି ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେଇପାରିବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୋ ଲିମିଟ୍। ତ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ କିଛି ମ୍ୟାକ୍ସିମମ୍ ଟର୍ମ ନାହିଁ, ଜଣେ ଯେତେଥର ଚାହିଁବ ସେତେଥର ପ୍ରାଇମ୍ ମିନିଷ୍ଟର ହେଇପାରିବ। Next, what is the retirement age of the Prime Minister of India? ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟରଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୋ ଲିମିଟ୍। ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟରଙ୍କର ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, ନୋ ଲିମିଟ୍। କିନ୍ତୁ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ବୟସ 25 ବର୍ଷ ଦରକାର। Next, who has served maximum time as the Prime Minister of India? କିଏ ଅଧିକ ସମୟ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ। ତ ଇଣ୍ଡିଆରେ ମ୍ୟାକ୍ସିମମ୍ ଟାଇମ୍ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଜବାହରଲାଲ ନେହେରୁ। Next, Article 74 and 75 of Indian Constitution deal with matters of. ଭାରତୀୟ ସମ୍ବିଧାନରେ ଆର୍ଟିକଲ 74 ଏବଂ 75ରେ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର୍ସ। ଭାରତୀୟ ସମ୍ବିଧାନରେ ଆର୍ଟିକଲ 74 ଏବଂ 75ରେ କାଉନସିଲ୍ ଅଫ୍ ମିନିଷ୍ଟର ମ୍ୟାଟର ବିଷୟରେ ମେନସନ୍ କରାଯାଇଛି। Next, the Council of Ministers does not include. Council of Minister କାହାକୁ ସାମିଲ କରୁନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାବିନେଟ୍ ସେକ୍ରେଟାରୀ। ଯେଉଁ ରହିଛି cabinet minister, state minister, minister without ministry. ତ କାଉନସିଲ୍ ଅଫ୍ ମିନିଷ୍ଟର ଏ ତିନିଟିକୁ ସାମିଲ କରୁଛି, କିନ୍ତୁ କ୍ୟାବିନେଟ୍ ସେକ୍ରେଟାରୀକୁ ସାମିଲ କରୁନାହିଁ। Next, the President can dismiss a member of the Council of Ministers. ରାଷ୍ଟ୍ରପତି କାହା ଦ୍ୱାରା କାଉନସିଲ୍ ଅଫ୍ ମିନିଷ୍ଟରରେ ମେମ୍ବରମାନଙ୍କୁ ଡିସମିସ୍ କରିପାରିବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି on the recommendation of the Prime Minister. ତ ରାଷ୍ଟ୍ରପତି ପ୍ରାଇମ୍ ମିନିଷ୍ଟରଙ୍କର ରେକମେଣ୍ଡେସନରେ କାଉନସିଲ୍ ଅଫ୍ ମିନିଷ୍ଟରର ମେମ୍ବରମାନଙ୍କୁ ଡିସମିସ୍ କରିପାରିବେ। Next, who appoints the Attorney General of India? ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।